ମଦ ପରେ ଗଞ୍ଜେଇ ଉପରେ ଲାଗିବ ସରକାରୀ ମୋହର। ଲୋକସେବା ଭବନରେ ଗଞ୍ଜେଇ ସମ୍ପର୍କିତ ବୈଠକ ଆରମ୍ଭ ହୋଇଛି। ଅବକାରୀ ସଚିବ ସୁଶୀଲ କୁମାର ଲୋହାନୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବୈଠକରେ ଅବକାରୀ କମିଶନରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଗଞ୍ଜେଇର ଔଷଧୀୟ ଗୁଣ ସମ୍ପର୍କରେ ଆଲୋଚନା ହେଉଛି। ବର୍ତ୍ତମାନ ଯେଉଁ ବୈଠକ ବସିବାର ଥିଲା, ସେ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଏହି ବୈଠକରେ ଆଜି ଆଲୋଚନା କରାଯିବ ଗଞ୍ଜେଇ ବେପାର କରିବେ ଯେଉଁମାନେ, ସେମାନେ କିଭଳି ଏହି ଗଞ୍ଜେଇ କାରବାର କରିବେ, ସେମାନଙ୍କ ପାଇଁ କ'ଣ ସବୁ ରହିବ ନିୟମ ଏବଂ ବ୍ଲୁ ପ୍ରିଣ୍ଟ, ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ଆଜି ଏହି ବୈଠକରେ ପ୍ରସ୍ତୁତ କରାଯିବ। ଗଞ୍ଜେଇର ଔଷଧୀୟ ଗୁଣ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। କିଭଳି ଗଞ୍ଜେଇ ଚାଷ କରାଯିବ, ଚାଷକୁ କିଭଳି ଅନୁମତି ଦିଆଯିବ, ଆଉ ଯେଉଁମାନେ ଏହି ଗଞ୍ଜେଇ ଚାଷ କରିବେ ତା ପାଇଁ କ'ଣ ସବୁ ରହିବ, ଆଇନ କାନୁନ ବ୍ୟବସ୍ଥା କ'ଣ ହେବ, ଏହାକୁ ନେଇ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଏହି ବୈଠକରେ ଆଜି ଆଲୋଚନା କରାଯିବ। ଏବଂ ଏ ମଧ୍ୟ ଯାହା ସୂଚନା ମଧ୍ୟ ରହିଛି ଯେ ଲୋକସେବା ଭବନରେ ଏହି ବୈଠକ ଆରମ୍ଭ ହୋଇଛି। ଅବକାରୀ ସଚିବ ସୁଶୀଲ କୁମାର ଲୋହାନୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। ଏବଂ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି ଯେ ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ ଏହି ବୈଠକରେ କ'ଣ ସବୁ ଆଲୋଚନା ଆଜି କରାଯାଇଛି, କ'ଣ ନିର୍ଯାସ ବାହାରିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ ରହିଛନ୍ତି। କିଶନ, ବୈଠକରେ ଆଜି କ'ଣ କ'ଣ ସବୁ ଆଲୋଚନା ହୋଇଛି?
ପ୍ରିୟଙ୍କା, ବର୍ତ୍ତମାନ ବୈଠକ ଶେଷ ହୋଇଛି ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଓଡ଼ିଶାରେ ଗଞ୍ଜେଇ ଚାଷକୁ ଅନୁମତି ଦିଆଯିବ ନାହିଁ। ବୈଠକରେ ଏଇ ନିଷ୍ପତ୍ତି ହେଇଛି, ଗଞ୍ଜେଇ ଚାଷ ପାଇଁ ଅନୁମତି ପାଇଁ ଯୋଉ ପ୍ରସ୍ତାବ ଥିଲା ତାକୁ ଖାରଜ କରାଯାଇଛି। ଅବକାରୀ ସଚିବ ସୁଶୀଲ କୁମାର ଲୋହାନୀ ଏକଥା କହିଛନ୍ତି ଯେ ବିଭିନ୍ନ ସଂସ୍ଥା ପକ୍ଷରୁ ବିଭିନ୍ନ ସମୟରେ ଗଞ୍ଜେଇ ଚାଷକୁ ଲିଗାଲାଇଜ କରିବା ପାଇଁ ଔଷଧୀୟ କାର୍ଯ୍ୟ ପାଇଁ ପ୍ରସ୍ତାବ ଆସିଛି, କିନ୍ତୁ ସେ ପ୍ରସ୍ତାବକୁ ସରକାର ଖାରଜ କରିଛନ୍ତି। ଲ ଡିପାର୍ଟମେଣ୍ଟକୁ ଅବକାରୀ ବିଭାଗ ଏ ସମ୍ପର୍କରେ ଏକ ନୋଟ ପଠେଇଥିଲା ଆଉ ଲ ଡିପାର୍ଟମେଣ୍ଟ ସିଧାସଳଖ ତାଙ୍କୁ କହିଛି ଯେ ଓଡ଼ିଶାରେ ଗଞ୍ଜେଇ ଚାଷକୁ ଅନୁମତି ଦେବା ପାଇଁ କୌଣସି ପ୍ରାବଧାନ ନାହିଁ। ଆଉ ଏ ବୈଠକରେ ସୁଶୀଲ କୁମାର ଲୋହାନୀ ଥିଲେ, ଅବକାରୀ କମିଶନର ଥିଲେ, ଅନେକ ବରିଷ୍ଠ ଅଧିକାରୀ ଥିଲେ। ସେମାନେ ତର୍ଜମା କରି ଏହି ନିଷ୍ପତ୍ତିରେ ପହଞ୍ଚିଲେ ଯେ ଓଡ଼ିଶାରେ ଗଞ୍ଜେଇ ଚାଷକୁ ଆଇନଗତ ଅନୁମତି ମିଳିବ ନାହିଁ। ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେ କହିପାରିବା ଯେ ଗତକାଲିଠୁ ଗୋଟେ ଆଶା ଆଶଙ୍କା ଥିଲା ଯେ ମଦ ତାତି ଥମି ନଥିବା ବେଳେ ଓଡ଼ିଶାରେ ଗଞ୍ଜେଇ ଚାଷକୁ ବି ଅନୁମତି ମିଳିବ କି, ଇଏ ଗୋଟେ ବଡ ପ୍ରଶ୍ନ ଥିଲା। କିନ୍ତୁ ଅବକାରୀ ସଚିବ ସେ ସବୁ ପ୍ରଶ୍ନ, ସେ ସବୁ ସନ୍ଦେହ ଉପରୁ ପରଦା ଉଠେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ଆଜିର ବୈଠକରେ ନିଷ୍ପତ୍ତି ହେଲା ଓଡ଼ିଶାରେ ଗଞ୍ଜେଇ ଚାଷକୁ ଅନୁମତି ମିଳିବ ନାହିଁ। ଏ ଗୋଟେ ବଡ ଖବର ଆମେ ନିଶ୍ଚିତ ରୂପେ କହିପାରିବା। ଗତକାଲିଠୁ ଚର୍ଚ୍ଚା ହଉଥିଲା ହୁଏତ ଓଡ଼ିଶାରେ ଗଞ୍ଜେଇ ଚାଷକୁ ଅନୁମତି ମିଳିପାରେ, କାହିଁକିନା ସେ ସମ୍ପର୍କରେ ଆଜି ଏକ ବୈଠକ ହବାର ଥିଲା। ସେଥିରେ ଉଲ୍ଲେଖ ଥିଲା ଯେ ଔଷଧୀୟ ଗୁଣ ପାଇଁ ଗଞ୍ଜେଇ ଚାଷକୁ ଲିଗାଲାଇଜ କରିବା ପାଇଁ ହୁଏତ ସରକାର ଚିନ୍ତା କରୁଛନ୍ତି। କିନ୍ତୁ ଅବକାରୀ ସଚିବ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି ଯେ ବୈଠକରେ ଆମେ ନିଷ୍ପତ୍ତି ନେଲୁ ରାଜ୍ୟରେ ଗଞ୍ଜେଇ ଚାଷକୁ ଅନୁମତି ଦିଆଯିବ ନାହିଁ, ଏହା ବେଆଇନ କାର୍ଯ୍ୟ। ଅଧିକରୁ ଅଧିକ ଗଞ୍ଜେଇ ବିରୋଧରେ ବରଂ ପଦକ୍ଷେପ ନିଆଯିବ। ଯୋଉଠି ଚୋରାରେ ଗଞ୍ଜେଇ ଚାଷ ହଉଛି ତାକୁ କିଭଳି ନଷ୍ଟ କରାଯିବ ସେ ଦିଗରେ ସରକାର ପଦକ୍ଷେପ ନେବେ। ଏବେ ଏଭଳି କୌଣସି ନିଷ୍ପତ୍ତି ନିଆଯିବ ନାହିଁ ଯାହାଦ୍ୱାରା ଗଞ୍ଜେଇ ଚାଷକୁ ଅନୁମତି ମିଳିବ। ତେଣୁ ଗୋଟେ ରାଜ୍ୟବାସୀଙ୍କ ଆଗରେ ଗୋଟେ କ୍ଲିୟର ପିକ୍ଚର ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ସୁଶୀଲ କୁମାର ଲୋହାନୀ ଯେ ଅବକାରୀ ସଚିବ ସେ ରଖିଛନ୍ତି ଯେ ଗଞ୍ଜେଇ ଚାଷକୁ ସରକାର ଅନୁମତି ଦେବେ ନାହିଁ। ତେଣୁ କାଲିଠୁ ଯୋଉ ଖବର ସାମ୍ନାକୁ ଆସିଥିଲା ହୁଏତ ଓଡ଼ିଶାରେ ଗଞ୍ଜେଇ ଚାଷକୁ ଅନୁମତି ମିଳିପାରେ, ଆମେ କହିପାରିବା ପୁରା ପିକ୍ଚର କ୍ଲିୟର ହେଇଯାଇଛି। ରାଜ୍ୟ ସରକାର ଗଞ୍ଜେଇ ଚାଷକୁ ଅନୁମତି ଦେବେ ନାହିଁ। ଏହା ଆଗ ଭଳି ଗଞ୍ଜେଇ ଚାଷ ରାଜ୍ୟରେ ସମ୍ପୂର୍ଣ୍ଣ ବେଆଇନ ରହିବ। ଯିଏ ବି ଗଞ୍ଜେଇ ଚାଷ କରିବେ ସେ ଦଣ୍ଡ ଭୋଗିବେ।
ନିହାତି ଭାବେ କିଶନ, କାରଣ ଯେତେବେଳେ ଏହି ଖବର ସାମ୍ନାକୁ ଆସିଥିଲା ଯେ ଗଞ୍ଜେଇ ଚାଷ କରାଯିବ, କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚିଛି ଯେ ସରକାର ଏହାକୁ ଅନୁମତି ଦେବେ ନାହିଁ, ଅବକାରୀ ସଚିବ ସୁଶୀଲ କୁମାର ବୈଠକରେ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କର ସମସ୍ତ ସୂଚନା ପାଇଁ।